ବହୁତ କାମ ହେଉଥିଲା କି? ଆଉ କେତେବେଳକୁ ଖାଇବା ପିଇବା? ଖରାବେଳେ କ'ଣ ଖାଇଲ? ପୋଖରୀ ଭଉଣୀକି ଦେଖ, ତାଙ୍କ ପୁଅ ଆଉ କାମ ସାରିକିରି ଏବେ ରୋଷେଇ ଖଚିରିଲାଣି। ତାଙ୍କ ସେପଟକୁ ଯାଇଥାନ୍ତି ଟିକେ, କେଉଁ ବାଟେ ଯାଉଛନ୍ତି? ହେ, ଗୋଡ଼ରେ ବାଜିବ। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜିର ଏ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ଗାଁର ଶେଷ ମୁଣ୍ଡରେ ଥିବା ଦାଣ୍ଡି, ମାନେ ଆମ ଆଦିବାସୀ ଭାଇ ଭଉଣୀମାନଙ୍କ ବସ୍ତି। ବସ୍ତି କ'ଣ, ଛୋଟ ଗାଁଟେ କହିଲେ ବି କମ୍ ହେବନି, କାହିଁକିନା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେମାନେ ଏଠି ପ୍ରାୟ ନଭେମ୍ବର ମାସରୁ ଆସିଥାନ୍ତି। ନଭେମ୍ବର ଆସି ଜୁଲାଇ, ଜୁନ୍ ଜୁଲାଇରେ ଯାଇଥାନ୍ତି। ତାଙ୍କର ଆସିବା ହେଉଛି ମୟୂରଭଞ୍ଜ, ଝାଡ଼ଖଣ୍ଡରେ ସେମାନଙ୍କର ମାନେ ଘର, ସେମାନେ ଆସିଥାନ୍ତି। ଆଜି ଆସନ୍ତୁ ଦେଖିବା, ତାଙ୍କ ସହିତ କିଛି ଭିଡ଼ିଓ ସେୟାର କରିବା। ଆଉ ସେମାନଙ୍କର ଚାଲିଚଳଣି ତାଙ୍କର ବହୁତ ବଢ଼ିଆ ଲାଗେ। ତାଙ୍କର ଗୋଟେ କୁନି ପୁଅ ଅଛି, ସେ ସବୁବେଳେ ମୋ ସାଙ୍ଗରେ ଯେମିତି ସାଙ୍ଗ। ମୁଁ କହିଲି ଠିକ୍। ଏପଟରେ ଯେତିକି ଜଣ ରହିଛନ୍ତି, ଏଇଠି ତାଙ୍କର ହେଉଛି ଏଣ୍ଟ୍ରି, ଗୋଟେ ଗେଟ୍ କରିଦେଇଛନ୍ତି ପୁରା। ଏଇଟା ତ ଦେଖନ୍ତୁ, ପୁରା ଏଇ ସେଇ ମୁଣ୍ଡରୁ ପୁରା ଏମିତି ଲାଷ୍ଟ ପୁରା କେତେ ବାଟ, ପୁରା 400 500 ଲୋକ ଆସିଥିଲେ। ବହୁତ ଜଣ ପଳେଇଲେଣି। ଏଠି ଦେଖିପାରୁଥିବେ ଯେଉଁ ଆଖୁ କିଆରି, ଆଖୁ କାମ ଲାଗିଥାଏ ନଭେମ୍ବର ମାସରୁ ସେମାନେ ଆସିଥାନ୍ତି, ଜୁନ୍ ଜୁଲାଇ ବେଳକୁ କାମ ସରିଲେ ଯାଇଥାନ୍ତି। ଆସନ୍ତୁ ଦେଖିବା ତାଙ୍କ ଘର, ତାଙ୍କ ରୋଷେଇବାସ ଚାଲିଛି। ସେମାନେ ତ ସବୁବେଳେ ପରିଶ୍ରମୀ ନା, କେତେବେଳେ ତାଙ୍କ ରେଷ୍ଟ ନଥାଏ। ପାଣି ନେଲେଣି, ରୋଷେଇ ଆରମ୍ଭ ହେବ ବୋଧେ। ଗାଧେଇ ସାରିଲଣି? ହଁ, ମୁଁ ଯିବି ତୁମ ସେପଟକୁ ଯିବି, ଏଠି ସାରିକିରି ସେପଟେ ଯିବି। ଆଉ ଏ ଦେଖିବା ଏଠି।
ବେଗୁନି ଆସୁନୁ।
ମୁଁ ଆସିଲି, କ'ଣ କରୁଛ? ମୋତେ ଦବ ନା? ହଉ, ବଢ଼ିଆ ଜିନିଷ ତିଆରି ଚାଲିଛି। ଆଉ ହଉ ହଉ, ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଘର କେତେ ସୁନ୍ଦର ହେଇଛି। ଆମର ଏଇଟା ଏମାନେ ଯାଇସାରିଲା ପରେ ପୁରା ଗୋଚର ହେଇଯାଏ, କିନ୍ତୁ ଇଏ ସବୁ ଆସିଲେ ଘର ଦ୍ୱାର ପୁରା କେତେ ପରିଷ୍କାର ପରିଚ୍ଛନ୍ନ। ତାଙ୍କ ଚୁଲିକି ଟିକେ ଦେଖନ୍ତୁ, ବଢ଼ିଆ। ଏ ଘରଟାରେ ଏମାନେ ସମସ୍ତେ କାମକୁ ଯାଇଛନ୍ତି। ଭାଇ, ତୁମ ଘରଟା କେଉଁଠି? ନା ନା, ଏଠି ଯେତିକି ଆସ ମୟୂରଭଞ୍ଜ, ଝାଡ଼ଖଣ୍ଡ, ସବୁ ମୟୂରଭଞ୍ଜ। ହଁ ହଁ ହଁ।
ଏଇ ପଟର ତାଙ୍କର ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ, ହଁ।
ଆମର ଏଇଠୁ ଏପଟେ ଆମର ଓଡ଼ିଶା।
ହଁ, ଓହୋ।
କରଞ୍ଜି ଆଗକୁ ଆଉ
ହୁଁ ହୁଁ ମୁଣ୍ଡ କୁଣ୍ଡଉଛନ୍ତି। ଭାଇ, ଗାଧେଇ ସାରିଲଣି କି?
ହଁ, ଗାଧେଇକି।
ଆଉ ଖାଇବା ପିଇବା?
ଖାଇବା ହେଇନି ଏବେ କାହିଁ।
ଆଉ କ'ଣ ରୋଷେଇ? ଭାତ ଅଛି ନା ତରକାରୀ? ଦଉନା, ମୁଁ ଟିକେ ଖାଇଦିଏ। ଦବନି?
ତରକାରୀ ହେଇଥିଲା।
ଆଉ ଆମର କ'ଣ ହେଇ ସେଠି ଜଣେ ଭାଇ ଶୋଇଛନ୍ତି। ଇଏ କ'ଣ ମୋବାଇଲ ଖେଳ ଚାଲିଛି। ଆଉ ହେଇ ସେଠି ପଳେଇଲେଣି ଭିତର ଆଡ଼କୁ। ବଢ଼ିଆ ଘର ତୁମର ପୁରା। ଆଉ
କାମରୁ ଆସି ଶୋଇଛନ୍ତି।
ହଁ, କାମରେ ଶୋଇଛନ୍ତି, ଖାଇ ପିଇକିରି ଆଉ ରେଷ୍ଟ ନେଇଛନ୍ତି ଆଉ ନା। କାମକୁ ଯାଇଛନ୍ତି। ଏଠି ଘର କବାଟ ଆଉ ଯାହା ହେଇଛି, କେହି ନାହାନ୍ତି। ପୁଣି ଆସିବେ, ଦେଖିବା ସେପଟେ କ'ଣ ପାଟି ହେଉଛି। ମୁଁ ଖାଇବି ନା ତୋ ସାଙ୍ଗରେ ଖାଇବି? କ'ଣ ଶାଗ ଭାତ? ହଁ, ଏଇ କୁନି ଏ ଭାଇ, ସାନ ଭାଇ। ତ ଆଉ ଗୋଟେ ଶୋଇଛି। ଏଇ ଛୁଆଟି ମୋତେ କଥା କୁହେ ନା କିଏ କୁହେ? ନା କ'ଣ ନା ହେଇ କହୁନାହିଁ ସିଏ। ଆଉ ତୁମର ଏଠି ଗାଧୁଆ ପାଧୁଆ ସରିଲାଣି ନା ସରିନି? ରୋଷେଇ ସାରି ଦେଇ କରିବ ଆଉ ନା। ଏଇପଟ ରୁମ୍ଟା ତୁମରି? ହଁ, ବଢ଼ିଆ ହେଇଛି ସବୁ ଆଉ ବାଗେଇ ଦେଇଛନ୍ତି ଘର ଦ୍ୱାର। ଏ ଖାଇଲାଣି ଇଏ। ଇଏ କ'ଣ ସକାଳ ଭାତ ଥିଲା?
ନାଇଁ ନା, ଆମ ରାନ୍ଧିଥିଲା ତ ସେଇଆ ଟିକେ ଭାତ ଖାଇବି।
ହୁଁ ହୁଁ ଏ ଘର ଭିତରେ ନା ଏଠି କେହି ନାହାନ୍ତି। ଓ, ଏଇ ଘରଟାରେ ପୁଅ ଶୋଇଛି ନା, ହେଇ ଚାହୁଁଛି ବୁଲି ବୁଲିକିରି। ଏଟା ଫାଙ୍କା ହେଇଯାଇଛି ଜାଗାଟା ଟିକେ, ବଣ ଖମଣ ଏଠି ନାହାନ୍ତି। ଏବେ ଦେଖିବା ସେପଟରେ ପୁରା ଲାଇନ୍ ଲାଗିକି ରହିଛନ୍ତି। ଆଉ ଯେମିତି ତାଙ୍କର ମାନେ ଟେଣ୍ଟ ମାରିଛନ୍ତି, କେମିତି ଭାବିବ ଯେମିତି ମେଳା ଯାନିଯାତ୍ରାରେ ସବୁ ଉଠା ଦୋକାନୀ ମାନେ ପସରା ମେଲିଥାନ୍ତି। ଆଉ ରାତି ସମୟରେ ବହୁତ ବଢ଼ିଆ ଦେଖାଯାଉଛି, ଲାଇଟ୍ ଜଳୁଛି, ବଢ଼ିଆ ଲାଗୁଛି ପୁରା। ତୁମେ କ'ଣ ଖେଳୁଛ କି? ଖେଳୁଛ? ଏଁ, ଖେଳୁଛ ତୁମେ? କିଛି କହୁନାହାନ୍ତି। ଠହଣା ଚାଲିଛି କୁରାଢ଼ୀରେ, ଦେଖ ରୋଷେଇ ହେବ, ଜାଳ ଚାଲିଛି ସଂଗ୍ରହ। ଘର ଟିକେ ଦେଖିଦେବା, ତା ଭିତରେ ବି କିଏ ଅଛନ୍ତି। ସବୁ କାମରେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ହଁ, ନେଉଛି। ଦେଖନ୍ତୁ, ପୁଅ ଶୋଇଛି, କୁନି ପୁଅ, କାମରୁ ଆସିକିରି ଆଉ ସବୁ ପଡ଼ିଛି। ଆଉ ରୋଷେଇ କ'ଣ ଆଜି ହେଉଛି? ଏ ଗରମ ପାଣି କ'ଣ ହେବ କି? ଗାଧେଇବ ନା କ'ଣ? କ'ଣ ବସେଇବ? ଦେଖିବା କ'ଣ ଆଣିଛନ୍ତି। ଗରମ ପାଣି ବସିଛି। ହଉ, ମୁଁ ଫେରିଲା ବେଳକୁ ମୋତେ ଟିକେ ଦେବ ତରକାରୀ, ମୁଁ ଖାଇଦେଇକି ଯିବି। ସରିଯାଇଥିବ ନା? ମୁଁ ସେପଟରୁ ଆସୁଛି। ପାଠ ପଢ଼ୁଛି? କ'ଣ ପଢ଼ୁଛୁ? କ'ଣ ପଢ଼ିଲୁଣି ତୁ? ଏଇ ତାଙ୍କର ଏଇପଟ ଘର। ଏଇ ଘରଟାରେ କେତେ ଜଣ ରହୁଛ? ଚାରି ଜଣ। ଇଏ କ'ଣ ପଢ଼ିଲାଣି? ପାଠ ଟିକେ ମୋତେ କହିଦେଲୁ, ଦେଖିବା କ'ଣ ପଢ଼ିଛୁ।
ଗୋଟେ ବାହାରିଲଣି ନଦୀ ଗୋଟେ ସବୁ ମାଜିକି ଆଣିବ, ଗାଧେଇକି ଆସିବ। ଖାଇସାରିଲଣି? କାମକୁ ଯାଇଥିଲ? ହଉ ହଉ। ହେଇ, ଆମ ଛୁଆ ସବୁ ଏଠି ଖେଳୁଛନ୍ତି। ଏଇ, ମୋତେ ଖେଳେଇବ ନା କ'ଣ ଖେଳୁଛ କିରେ? ଘରେ କେହି ନାହାନ୍ତି, ଆଉ କ'ଣ ଦେଖିବା? ଖରା ବାହାରିଲେଣି। କୋଉଠି ଯାଉଛ ଭାଇମାନେ? ନଈ? ଆଉ ଟିକେ ରୁହ ଟିକେ। ଭାଇ, କାମ ସରିଲାଣି ସମସ୍ତଙ୍କର? ହଁ, ସବୁବେଳେ ତ ପାଣି ଆଣିବାକୁ ଯିବ କି? ଆଁ, ଆଉ କ'ଣ କରିବ? ଏ ବାସନ ମଜା ହବ, ରୋଷେଇ ସରିଲାଣି। ଏପଟେ ସବୁ ବସିଛନ୍ତି। ତୁମ ଦେଖନ୍ତୁ ତାଙ୍କ ଟେଣ୍ଟ କେତେ ସୁନ୍ଦର, ବଢ଼ିଆ ଘର ହେଇଛି ପୁରା। ଏଗୁଡ଼ା ଆମର ସବୁ ଗୋଚର ହେଇଥାଏ। ଆସ ରେ। ଆଚ୍ଛା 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 ଆଚ୍ଛା। ଏଇ ଏଇ ଯିବା ସେଠିକି। ଏଇ ଏପଟେ ଦେଖନ୍ତୁ, ଏଇଠି ଲାଷ୍ଟ। ଆଉ ସିଆଡ଼କୁ ଘର ଅଛି କି? ଏଇଠି ବାଟ ବନ୍ଦ। ଏଇ ଇଏ ଆସିଛି, ଏ ଟିଙ୍ଗିଣୀ ମୋ ସାଙ୍ଗରେ ଆସିଛି ତ ନା? ଟିଙ୍ଗିଣୀ ନା ମୋତେ ଦେଖେଇଦେବ ବୋଲି ଆସିଛି। କେଉଁ ଘରଟା ତୁମର? କେଉଁ ଘରଟା? ହେଇ, ସମସ୍ତେ ଏଠି ଅଛନ୍ତି। ଏଇ ମୁଣ୍ଡ କୁଣ୍ଡଉଛନ୍ତି ଆମ ଭଉଣୀ। ଆଉ ସିଆଡ଼ୁ ଘର ଅଛି ନା ଭାଇ? ଆଉ ତୁମ ଘର କ'ଣ ଝାଡ଼ଖଣ୍ଡ ନା ମୟୂରଭଞ୍ଜ? ମୟୂରଭଞ୍ଜ। ଆଉ କେତେ ଦିନ ଏଠି ରହିବ?
ଆଉ ରହିମୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ମାର୍ଚ୍ଚ ମାସ। ହଁ, ବଢ଼ିଆ ଲାଗେ ଏଠି ଆସିଲା ବେଳକୁ। ଦେଖୁନ, ମୋତେ ବଢ଼ିଆ ଲାଗେ ଏଠି ପୁରା। ହେଇ, ଇଏ ଗୋଟେ କ'ଣ କାଠ ଧରିଲାଣି, ମାରିବୁ କି? ମାରିବୁ କି? କୁତୁନୁ। ଏଇ ଲୋ ଲୋ, ପଳଉଛି। ଏଇ ଲୋ, ତା କ'ଣ ଭାବିଲା, ଟିକେ ଖେଳି ଦଉଛି। ହଁ, ଦେଖ କେତେ ସୁନ୍ଦର ପୁରା ତାଙ୍କର। ଦେଖନ୍ତୁ, ତାଙ୍କର କାମ କଲେ, ଖାଇଲେ ପିଇଲେ, ଏଇ ଛୁଆ ସବୁ ଖେଳୁଛନ୍ତି। ହେଇ, ହଁ ହଁ, ବଢ଼ିଆ 2 ମହଲା। ଏଠୁ ତ ଇଏ ବହୁତ ଭଲ ପୁରା, ଝଡ଼ି ବଢ଼ି କିଛି ଏଠିକି ଆସିପାରିବ ନାହିଁ। ବଢ଼ିଆ ଲାଗେ ପୁରା। ଆମେ ଯେତେବେଳେ ରାତିରେ ଯାଉଛୁ, ତୁମର ଏଠି ଲାଇଟ୍ ଜଳୁଛି। ଲାଇଟ୍ ଜଳିବ ପୁରା ଯେମିତି ମେଳା ଯାନିଯାତ୍ରାରେ ସବୁ ଦୋକାନ ବସିନଥାଏ, ସେମିତିଆ ଦେଖାହେଉଛି। କେତେ ସୁନ୍ଦର ପୁରା ଲାଗୁଛି। ପଶିଲା, ଏଇ ଚୋର ପଶିଲା ତୁମ ଘରେ। ଏଇରେ ବଢ଼ିଆ ହେଇ ତାଙ୍କ ଘର। ଟିକେ ଗଳିଯିବା ତାଙ୍କ ଘର ଭିତରକୁ, ଉଠନ ଟିକେ ଦେଖିବା। ଏଇଟା ଗଳିଯିବା, ଗଳିଯିବା। ବଢ଼ିଆ ଘରରେ, ବଢ଼ିଆ ଘର। ଏଇ ଲୋ, ଆଚ୍ଛା, ହେଇ ବଢ଼ିଆ ଘର। ହୁଁ ରାଣୀ, ହେଇଲୋ, ଗଛରେ କ'ଣ ଚଢ଼ିଗଲାଣି? ଦୌଡ଼ି ପଳେଇଲା କହିଦେଲି ବୋଲି। ଏଇ ଏସବୁ ଖେଳିଲେଣି ଆଉ ତାଙ୍କର ଖାଇଚାଲିଲେଣି ସମସ୍ତେ। ହଁ, ଓହୋ। ଏଇ ଏଠି ଏଇ ସବୁ ଭାଇ ସବୁ କ'ଣ ତାଙ୍କର କରୁଛନ୍ତି। ଏ ଆମ ତୁମ ନାଁ କ'ଣ କହିଲ? ଟୁରି। ଏ ଗୋଟିଏ ପୁଅ ତୁମର? ହଁ। କାମ ସରିଗଲାଣି ସବୁ? ହଁ, ରୋଷେଇ ଚାଲିଲା, ସଜବାଜ। କୁଆଡ଼େ ଯିବ କି? ବଜାର ଯିବେ? ହଉ, ବଜାରରୁ ମୋ ପାଇଁ ଗୁପଚୁପ ଆଣିବ। ହୁଁ, ରହିଥା। କ'ଣ କେହି ନାହାନ୍ତି? ଅଛନ୍ତି, କ'ଣ ଖାଉଛନ୍ତି। ଆଉ ଘର ଟିକେ ଦେଖିଦିଅନ୍ତୁ। ଏଠି ଏଇ ଲୁଗାପଟା ଶୁଖା ହେଇଛି। କେଡ଼େ ସୁନ୍ଦର ଜାଗା, ପୁରା ପରିଷ୍କାର କରିଦେଇଛନ୍ତି। ଏଇ ଏଠି ଭାତ ବସିଛି। ଆରେ, ଭାତ କେତେବେଳକୁ ହବ? ଚୁଲିରେ ରୋଷେଇ ଚାଲିଛି। ଏ ଭାଇ କ'ଣ ମୁହଁ ତଳକୁ ପୋତି ଦେଲେଣି। ଭାତ ହେଲାଣି କି ନାହିଁ ଦେଖୁଛନ୍ତି ଆଣି ଭାଇମାନେ, କିନ୍ତୁ କାମ ତାଙ୍କର ସରିନାହିଁ, ବିରି ଅମଳ ଚାଲିଛି ଆହୁରି। ଆଉ ଟିକେ ବରଂ ସନ୍ଧ୍ୟା ପରେ ଆସିବା। ଆଉ କାଠ ଚିରିଲାଣି ଏଠି। ତାଙ୍କ ସେପଟକୁ ବା ଯାଇଥାନ୍ତି ଟିକେ, କେଉଁ ବାଟେ ଯାଉଛନ୍ତି? ହେ, ଗୋଡ଼ରେ ବାଜିବ କ'ଣ ନା? ହେଇ, ଆଉ କେତେବେଳେ ସରିବ? ଡେରି ହବ। ଏଇ ଆଉ ଜଣେ ଚୁଲି ଲଗେଇଲେଣି, ଭାତ ରନ୍ଧା ହବ। ଖାଉଛ ରେ? ଭାତ ଆଉ କ'ଣ? ସେ କାନ୍ଦିଲାଣି କାହିଁକି? ଏ ଆଙ୍କ ଇଆଡ଼େ ଟିକେ ଯିବା। ସନ୍ଧ୍ୟା ତ ହେଇଗଲାଣି ସାଙ୍ଗମାନେ। ଦେଖନ୍ତୁ, ଏପଟରେ ଇଏ ଆଉ ତାଙ୍କର ଅଛନ୍ତି, ତିନି ଚାରି ଟେଣ୍ଟ ମାରି ରହିଛନ୍ତି। କେତେ ଜଣ ରହୁଥିବେ? ନିହାତି 30 ଜଣ ଖଣ୍ଡ ରହୁଥିବେ ଏଠି। ତୁମ ଘରଟା କେଉଁ ପଟରେ? ନା, ହଁ ଯେ, ଏଇପଟରେ ମାନେ ଘରଟା କେଉଁଠି ତୁମର? ମୟୂରଭଞ୍ଜ। ସମସ୍ତେ ମୟୂରଭଞ୍ଜରୁ ଆସିଛନ୍ତି। ଆଉ ଏଇ ଘର ତ ବଢ଼ିଆ ହେଇଛି। ଏଠି କେତେ ଜଣ ରହୁଛ? ହଁ, ସମୁଦାୟ ଏଠି 20-25 ଜଣ ଖଣ୍ଡେ ଅଛ ନା? ଏଇ କ'ଣ ମୋବାଇଲରେ କ'ଣ ଚାଲିଛି? ଏଟା ସବୁ କାମରେ ବ୍ୟସ୍ତ, ଆଉ କେତେ ଜଣ ତ ନାହାନ୍ତି। କି ପୁଅ ଜାଳି ଦେଉଛୁ ଚୁଲି? ଚୁଲିକି ଦେଖନ୍ତୁ ଟିକେ, କେତେ ସୁନ୍ଦର ହେଇଛି, ବଢ଼ିଆ ଚୁଲି ପୁରା। ରୋଷେଇ ଆଜି ରୋଷେଇ କ'ଣ ହବ?
କ'ଣ ହବ? ଡାଲି।
ଡାଲି। ଏଇ ଏପଟେ କ'ଣ ସବୁ କାମରେ ବ୍ୟସ୍ତ। ତାଙ୍କ ଶାଗ ବାଛୁଛ କି ଶାଗ? ଏଇଲୋ, ପିତା ଗମ ଶାଗ ଆଣିଲେଣି ଭାଜିବା ପାଇଁ। ଆଉ ବଢ଼ିଆ ହେଇଛି। ଆଉ ହେଇ ସମସ୍ତେ ଏଠି କାମରେ ବ୍ୟସ୍ତ ରହିଛନ୍ତି। ଆଉ ସବୁ କାମ ସାରିଲେ ରାତିରେ ଖାଇ ପିଇକି ଶୋଇବେ। ଏଇ ଚାଲିଛି। ଦେଖିବା ଏଠି କ'ଣ କରୁଛନ୍ତି। ତୁମ ଘର ବି ମୟୂରଭଞ୍ଜ? ଆଉ ଏଠି କେତେ ଦିନ ରହିବ? କାମ ସରି ଆସିଲାଣି? ଗାଧେଇକି ଆସିଲ? ଏଇସବୁ ଗାଧେଇକିରି ଆସିଲେ। ଆମର ମୋବାଇଲ ଦେଖୁ ଦେଖୁ ରୋଷେଇ କରିଦେଲେଣି। ଆଉ କ'ଣ ଭାତ ବସିଛି ନା କ'ଣ? ଆଉ ତରକାରୀ? ଆଉ ଯେଉଁ ଗୋଟେ ଚାଟ୍ ବାଲା ଆସେ, ତାଠୁ ରଖିଦିଅ କି? ଆଉ ତରକାରୀ କରିବ? ହଁ। ଏସବୁ କେଉଁଠୁ ଫେରିଲେଣି? କୁଆଡ଼େ ଯାଇଥିଲ? କୁଆଡ଼େ ବରି ଯାଉଛ? ଚାଲିକି ଯିବ? ହଁ, ଯା, ଚାଟ୍ ଗୁପଚୁପ ଖାଇକି ଆସିବ। ହଁ, ସିଏ ତ ବଢ଼ିଆ ଲୋକ। ଆଉ କାମ ଆଜି କାମ ସାରିକି ଆସିଲେଣି?
ହଁ, ମୁଁ ସାରିକି ଆସିଲି ନା ଆଉ।
ହଁ, କେଉଁ କାମ ଯାଇଥିଲେ? ଆଖୁ କାମ?
ବାଉଁଶ କାଟି।
ବାଉଁଶ କାଟି। ଆଉ ଖାଇସାରିଲଣି? ଗାଧୁଆ ପାଧୁଆ ସବୁ ସରିଲାଣି?
ହଁ, ସାରିକି।
ଆଉ ଗୀତ ଗୋଟେ ବୋଲ ନା, ବୋଲ। ଯଦି କହୁଛନ୍ତି କ'ଣ ଗୀତଟେ ଶିଖିଛ, ବୋଲିଦିଅ ଟିକେ, ଶୁଣେ ମୁଁ। ତୁମ ଶାଢ଼ିକା ଗୀତ ବୋଲ।
ନା, ଟିକେ ଲାଜ ଲାଗୁଛି।
ଲାଜ କ'ଣ? ଲାଜ କରିବାର କିଛି ନାହିଁ। ବୋଲ, ଯଦି ଜାଣିଛ ମୋତେ ବୋଲିଦିଅ ଗୀତ ଗୋଟେ, ମୁଁ ଇଏ କରିବି। ହଉ, ମୁଁ ନହେଲେ କାଲି ଆସିବି। Thanks for watching. ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।